ରମା ବୋଉ, ରମା ବୋଉ ଚିତ୍କାର କଲେ। କ'ଣ ହେଲା, କ'ଣ ହେଲା ମୋ ଝିଅର? ଆରେ ମୋ ଝିଅର କ'ଣ ହେଲା? ଫୋନ୍ ଆସିଥିଲା। କୁହ କ'ଣ ହେଲା? କେତେକ ବୁଲା କୁକୁର ହାବୁଡ଼ରେ ଆମ ଝିଅ ପଡ଼ିଯାଇଛି। ଥୟ ଧର, ରାତିରେ ଆସୁଥିବ ରାସ୍ତାରେ ବୁଲା କୁକୁର ନିଶ୍ଚୟ। ମୁଁ ପରା ତାକୁ ବାଡ଼ି ଖଣ୍ଡେ ଦେଇଛି, ସେ ବ୍ୟାଗରେ ରଖିଥିବ। ଡର ନାହିଁ, ନିଜକୁ ସମ୍ଭାଳିବ। ଆରେ ପୁଅ ଝିଅ ସମାନ, ଏଇଟା ରାମ ରାଜ୍ୟ। ଏଠି ବେଟି ବଚାଅ ବେଟି ପଢ଼ାଅ, ନାରୀ ସୁରକ୍ଷା। ମା ମାନେ, ଆମ ଭାରତ ଋଷିମୁନିଙ୍କ ଜନ୍ମସ୍ଥାନ। ଆମେ ସନାତନ ଧର୍ମୀ, ଆମ ଧର୍ମ ନାରୀ ଜାତିକୁ ସମ୍ମାନ ଦେବା। ନାରୀ ଆକାଶରେ ଉଡ଼ିଲାଣି, ପାଣିରେ ବୁଡ଼ିଲାଣି, ଆଉ ନାରୀକୁ ନେଇ ଭୟ କର ନାହିଁ। ନାରୀ ସର୍ବସମା, ଦୁର୍ଗା, କାଳୀ, ଚଣ୍ଡୀ। ଆଉ ନାରୀ ଭାରତବର୍ଷର ଗାରିମା, ଘରର ଲକ୍ଷ୍ମୀ, ସ୍ତ୍ରୀ, ମା, ଭଉଣୀ, ଝିଅ। ତାକୁ ପୁଣି କିଛି ବୁଲା କୁକୁର? ନା ନା ରମା ବାପା, ଭୟ କରନି। ନା ରମା ବୋଉ, ତୁମେ ଯାହା କହିଲ ତାହା ଏ କଳିଯୁଗରେ? ନା ନା। ପୋଥି ପୁରାଣରେ, ଲୋକଙ୍କ ମୁହଁରେ, ପୋଷ୍ଟରରେ, ବହିରେ ଏସବୁ ଶୋଭା ପାଏ। ପୁଅଟି ଭିତରକୁ ପଶି ଆସିଲା। ନାନୀ, ନାନୀ, ରାକ୍ଷୀ ବାନ୍ଧିବୁନି? ପୁଣି ଫୋନ୍ ରିଙ୍ଗ, ଜଲ୍ଦି ଆସ। ଚାଲ ରମା ବୋଉ ଚାଲ, ବୁଲା କୁକୁର ହାବୁଡ଼ରେ ଆମ ଝିଅ। ଆରେ ଚୁପ୍ କର, କୁକୁର ତ ସବୁଠାରୁ ବିଶ୍ୱାସୀ। ନା ରମା ବୋଉ, ଚାରି ଗୋଡ଼ିଆ ବୁଲା କୁକୁର ନୁହେଁ, ଦୁଇ ଗୋଡ଼ିଆ ବୁଲା କୁକୁର। ହାବୁଡ଼।